ଏଇ ବୋଉ, ତୁ ଆଜି କ'ଣ କହୁଥିଲୁ ଅଲାରନାଥଙ୍କ ବିଷୟରେ କହିବୁ ବୋଲି?
ହଁ।
ହଉ, କହ।
ଥରେ ଜଣେ ବାହାରୁ ଭକ୍ତ ଆସିଥିଲେ। ସେ ଆସିଥିଲେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ସେତେବେଳେ ଜଗନ୍ନାଥ ରହିଥିଲେ ଅଣସର ଘରେ। ତାଙ୍କୁ ଜ୍ୱର ହେଇଥିଲା, ସେ ଅଣସର ଘରେ ଶୋଇଥିଲେ ଆଉ ପଣା ପାଣି ପିଇକି ରହିଥିଲେ। ଅନ୍ନ ଭୋଗ ବି ହେଉନଥିଲା। ଏମିତିରେ ଥିଲେ। ତାପରେ ସେ ବ୍ୟକ୍ତି ଜଣକ ଆସିଲେ, ଦେଖିଲେ ଜଗନ୍ନାଥ ନାହାନ୍ତି ସିଂହାସନରେ। ବହୁତ ଦୁଃଖିତ ହେଲେ। କହିଲେ, ଆସିଥିଲି, ଜଗନ୍ନାଥ ଟିକେ ଦର୍ଶନ ମିଳିଲେନି, ଆଉ ଫେରି ଯାଉଛି। ଆଉ ଏହା କହି ସେ ଫେରି ଯାଉଥିଲେ, ଦେଖିଲା ବେଳକୁ ବ୍ରହ୍ମଗିରି ପାଖରେ ତାଙ୍କୁ ଆକାଶବାଣୀ ହେଲା ଯେ, ହେ ଭକ୍ତ, ଫେରି ଯାଉଛ କାହିଁକି? ଏଇଠି ଦେଖ ସେ ଜଗନ୍ନାଥଙ୍କ ରୂପ ଅଲାରନାଥ, ସେ ତାଙ୍କୁ ହିଁ ଦର୍ଶନ କର। ଆଉ ତାଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରୁଥିଲେ ଯେତିକି ପୁଣ୍ୟ ଅର୍ଜନ କରୁଥିଲ, ଆଉ ତାଠାରୁ 100 ଗୁଣ ଅଧିକା ପୁଣ୍ୟ ଅର୍ଜନ କରିବ ଅଲାରନାଥଙ୍କୁ ଦର୍ଶନ କଲେ। ତେଣୁ ଏଠି ଦର୍ଶନ କର। ସେଇଠୁ ସେଇଠି ଅଲାରନାଥ ଆବିର୍ଭାବ ହେଇଥିଲେ ଆଉ ସେ ଭକ୍ତ ଦର୍ଶନ କରିଥିଲେ। ତାପରେ ଆଉ ଗୋଟିଏ ଛୋଟ କଥା ଅଛି। ଅଲାରନାଥଙ୍କର ସେତେବେଳେ ତ କିଛି ସୁବିଧା ବ୍ୟବସ୍ଥା ହେଇନଥିଲା, କିନ୍ତୁ ଘରେ କ୍ଷୀରି ଟିକେ କରିକିରି ତାଙ୍କ ବ୍ରାହ୍ମଣ ଆଣିକିରି ଆସନ୍ତି, ତାଙ୍କ ପାଖରେ ପ୍ରସାଦ କରନ୍ତି। କ୍ଷୀରି ଭୋଗ ଟିକେ ହୁଏ ଅଲାରନାଥଙ୍କ ପାଖରେ, ତାଙ୍କର ପ୍ରିୟ ଭୋଗ। ସେଇଠୁ ସବୁଦିନେ ଆଣୁଥିଲେ। ତାପରେ ଦିନେ ସେ କୁଆଡ଼େ ଅତି ଇଏରେ ଯିବାକୁ ପଡ଼ିଲା। ସେଇଠୁ ପୁଅକୁ କହିଲେ, ପୁଅ ଛୋଟଟାଏ, 8-10 ବର୍ଷ ହେବ। ସେଠୁ ତାକୁ କହିଲେ, ପୁଅରେ, ତୁ ଟିକେ ନେଇକିରି କ୍ଷୀରି ଟିକେ ଠାକୁରଙ୍କ ପାଖରେ ଭୋଗ କରିଦେବୁ, ଆଉ ମୁଁ ଯାଉଛି, ନିହାତି ଅର୍ଜେଣ୍ଟ, ନଗଲେ ହେବନି। ଯାଇଥିଲେ। ସେଇଠୁ ପୁଅ କ୍ଷୀରି ଆଣିଥିଲେ। ଆଣିକି ସେଇଠୁ କହିଥିଲେ ଠାକୁରଙ୍କୁ। ତାଙ୍କ ଦେଖିଛି, ସେ ଛୋଟ ପିଲା ଦେଖିଛନ୍ତି ଯେ ବାପା କେମିତି ଭୋଗ କରିସାରନ୍ତି, ତାପରେ କବାଟ ଟିକେ ବନ୍ଦ କରିଦିଅନ୍ତି, ତାପରେ ଠାକୁରଙ୍କୁ ଦୁଃଖ ଜଣାନ୍ତି, ସେଠୁ ଆସନ୍ତି। ସେ ସବୁ ଦେଖିଛି ଛୋଟ ପିଲା ହେଲେ ବି। ସେଠୁ ଆଣି କ୍ଷୀରି ଆଣିକିରି ସେଠୁ ଭୋଗ, ମନ୍ତ୍ର ମନ୍ତ୍ର କିଛି ଜଣା ନାହିଁ। ସେଠୁ କହିଲେ, ହେ ଠାକୁରେ, ହେ ଅଲାରନାଥ, ମୋ ବାପା ଆଜି ନାହିଁ, ତୁମେ ଏ ଭୋଗ ଖାଇବ, ନହେଲେ ମୋ ବାପା ଗାଳି ଦେବ, ମୋ ମା' ମୋତେ ମାଡ଼ ଦେବ, ଆଉ ତୁମେ ଏ ଭୋଗ ଖାଇଦେବ। ଏହା କହିକିରି ବିକଳ ହେଇ ସେଠୁ ପ୍ରାର୍ଥନା କରି କବାଟ ଆଉଜେଇ ଦେଇଥିଲେ। ସେଠୁ କବାଟ ଖୋଲିଲା ବେଳକୁ ସେ ଭୋଗ ଆଉ ସେଥିରେ ନାହିଁ, ସବୁ ଅଲାରନାଥ ଖାଇ ଦେଇଥିଲେ। ଘରକୁ ଯାଇଥିଲା। ଘରକୁ ଗଲା ପରେ ସେଠୁ ମା କହିଲେ, ମା ସାଡ଼େ ଚାହିଁଛନ୍ତି, ଗରିବ ଅବସ୍ଥା, ସେଇ କ୍ଷୀରି ଟିକକ ନେଲେ ପୁଅ ଖାଇବ, ସେ ଚାହିଁଛନ୍ତି। ରେ, ଭୋଗ କ'ଣ କଲୁ, କାହାକୁ ଦେଲୁ? ନାଇଁ ବା, ମୁଁ କାହାକୁ ଦେଲି ମା, ସେ ପୁରା ଠାକୁର ଖାଇଦେଲେ। ନା ହେ, ଠାକୁର ଖାଇଦେଲେ? କେଉଁଦିନ ଠାକୁର ଖାଉନଥିଲେ, ତୋରି ହାତରୁ ଖାଇଦେଲେ। ନା, ସତ କହୁଛି ମା, ଠାକୁର ଖାଇଦେଲେ ପୁରା ଭୋଗ। ମୁଁ ତାଙ୍କୁ କାନ୍ଦିକିରି କହିଲି ତ ସେ ଖାଇଦେଲେ ଭୋଗ। ସିଏ ଆଉ ମାଆକୁ ବିଶ୍ୱାସ କରିବ ଏ କଥା? ସେ ବହୁତ କରି କହିଲେ, ହେଲେ ମା କିଛି ବି ବିଶ୍ୱାସ କଲେନି। ତାପର ଦିନକୁ ବାପା ଆସିଗଲେ। କହିଲେ, ଦେଖ ଏ ପିଲାର ଗୁଣ, କ୍ଷୀରି ନେଇଥିଲା ଭୋଗ କରିବାକୁ, ତାକୁ କୁଆଡ଼େ କାହାକୁ ଦେଇକିରି ଆସିଲା, ମୋତେ କହୁଛି ଠାକୁର ଖାଇଦେଲେ। ନା, ସତରେ ଠାକୁର ଖାଇଦେଲେ? ନା, ହଁ, ସତରେ ଠାକୁର ଖାଇଦେଲେ। ସେଠୁ ତାପର ଦିନକୁ କହିଲେ, ଆଜି ତୁ ଯିବୁ ଭୋଗ କରିବୁ, କେମିତି ଠାକୁର ଖାଇବେ ମୋତେ ଦେଖେଇବୁ। ଏହା କହି ତାପର ଦିନ ପୁଣି କ୍ଷୀରି କରିକିରି ଆଣିକିରି ଆସିଲେ। ସେଠୁ ବାପ ବାହାରେ ରହିଲେ, ପୁଅ ଯାଇକିରି ସେଠୁ ଯେମିତି କହିଥିଲା ସେଇ ହିସାବରେ ଭୋଗ କଲା। ଭୋଗ କ'ଣ କରିବ, ମନ୍ତ୍ର ଯନ୍ତ୍ର ଜଣା ନାହିଁ। କହିଲା, ହେ ଠାକୁରେ, କାଲି ତ ଭୋଗ ଖାଇଥିଲ, ଆଉ ଆଜି ତେବେ ନ ଖାଇବ, ମୋ ବାପା ଆସିଲାଣି, ମୋ ବାପା ମୋତେ ମାରିବ, ଆଉ ତୁମେ ଆଜି ଖାଇଦେବ ଭୋଗ ଟିକେ, ଠାକୁର ଖାଇଦେବ। ଠାକୁର କ'ଣ କରୁଛନ୍ତି ନା, ହାତ ପୁରେଇକିରି କ୍ଷୀରି ଖାଉଛନ୍ତି, ତାତିଲା କ୍ଷୀରି ହାତ ପୁରେଇକି ଖାଉଛନ୍ତି। ଏତିକି ବେଳେ ତାଙ୍କ ବାପା ଯାଇ କବାଟ ଖୋଲିଦେଲେ। ଖୋଲିଦେଲା ବେଳକୁ ସତୁକ ଅଲାରନାଥ ଖାଉଛନ୍ତି କ୍ଷୀରି, ଆଉ ତାଙ୍କର ଗୋଟେ ଆଙ୍ଗୁଠି ପଡ଼ିଯାଇଛି। ସେଇଟା କିମ୍ବଦନ୍ତୀ ରହିଛି, ଯିଏ ଯାଆନ୍ତି ଦେଖନ୍ତି ଯେ ଅଲାରନାଥ ତାତିଲା କ୍ଷୀରି ଖାଇକିରି ତା ଆଙ୍ଗୁଠି ପଡ଼ିଯାଇଛି। ଏଇ ହେଉଛି ଆମର ଆଜିର ବାଣୀ।
ହୁଁ, ହଉ, ସରିଗଲା ତ?
ସରିଗଲା।
ହଉ।